Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ମୁଣ୍ଡଳିରେ ପହଞ୍ଚିଲା ହୀରାକୁଦ ଡ୍ୟାମର ବନ୍ୟା ଜଳ। ଅନେକ ଗାଁ ବନ୍ୟା ଘେରରେ। ନରାଜରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ପାଣି। ହୀରାକୁଦ ଜଳଭଣ୍ଡାରକୁ କମୁଛି ଜଳ ପ୍ରବେଶ। ଭୋର 4ଟା ସମୟରେ ମିଳିଥିବା ତଥ୍ୟ ଅନୁସାରେ ଜଳଭଣ୍ଡାରକୁ ଜଳ ପ୍ରବେଶ କମ୍ ହେଉଛି। ତେବେ ଏହି ଧାରା ଆଗକୁ ଆହୁରି କମିବା ଫଳରେ ଡ୍ୟାମକୁ ଜଳପ୍ରବେଶ ପରିମାଣ କମିବା ପରେ ଜଳଭଣ୍ଡାର ଜଳସ୍ତର କମିବା ସମ୍ଭାବନା ସୃଷ୍ଟି ହୋଇଛି। ଫଳରେ ମୁଣ୍ଡଳିରେ ବି ଆସନ୍ତାକାଲି ପୂର୍ବାହ୍ନ ଯାଏଁ ପ୍ରାୟ 10 ଲକ୍ଷ କ୍ୟୁସେକ ଜଳ ପ୍ରତି ସେକେଣ୍ଡରେ ପ୍ରବାହିତ ହେବ। ଏନେଇ ସୂଚନା ଦେଇଛନ୍ତି ଏସ୍ଆର୍ସି। ତେବେ ଏବେ ପ୍ରତି ସେକେଣ୍ଡରେ ହୀରାକୁଦ ଜଳଭଣ୍ଡାରକୁ 8,40,889 କ୍ୟୁସେକ ଜଳ ପ୍ରବେଶ କରୁଛି। ତେବେ ଏହା ସହିତ ଏଥିରେ ମଧ୍ୟ ହ୍ରାସ ଘଟୁଛି। ତେବେ ହୀରାକୁଦ ଡ୍ୟାମରେ ବାମ ପଟେ 31ଟି ଏବଂ ଡାହାଣ ପଟେ 15ଟି ଗେଟ୍ ଖୋଲା ରହିଛି। ତେବେ ସମୁଦାୟ ବର୍ତ୍ତମାନ ସୁଦ୍ଧା ହୀରାକୁଦ ଡ୍ୟାମରେ 46ଟି ଗେଟ୍ ଖୋଲା ରହିଛି। ତେବେ ମୁଣ୍ଡଳିରେ ବର୍ତ୍ତମାନ 9,79,715 କ୍ୟୁସେକ ଜଳ ପ୍ରବାହିତ ହେଉଛି। ତେବେ ବରମୂଳରେ 8,91,250 କ୍ୟୁସେକ ଜଳ ପ୍ରବାହିତ ହେଉଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆଜିଠାରୁ ସମରେ ଦ୍ୱିତୀୟ ପର୍ଯ୍ୟାୟ କରୋନା ଭ୍ୟାକ୍ସିନ୍ ପରୀକ୍ଷଣ ଆରମ୍ଭ। ଆଜି ଭୁବନେଶ୍ୱର ସ୍ଥିତ ସମ୍ ହସ୍ପିଟାଲରେ ପରୀକ୍ଷଣ ହେବାକୁ ଯାଉଛି କରୋନା ଟିକା କୋଭ୍ୟାକ୍ସିନ୍ର ଦ୍ୱିତୀୟ ପର୍ଯ୍ୟାୟ ମାନବ ପରୀକ୍ଷଣ। ଏନେଇ ସମସ୍ତ ପ୍ରସ୍ତୁତି ସରିଛି। ପ୍ରାୟ 70ରୁ 100 ଜଣ ସ୍ୱେଚ୍ଛାସେବୀଙ୍କର ଶରୀରରେ ଏହି ଟିକା ପରୀକ୍ଷଣ କରାଯିବ। ତେବେ ଏନେଇ ସୂଚନା ମିଳିଛି, ସ୍ୱେଚ୍ଛାସେବୀମାନଙ୍କୁ କାଉନସେଲିଂ, ସ୍କ୍ରିନିଂ ଓ ଆନୁଷଙ୍ଗିକ ପରୀକ୍ଷା ମଧ୍ୟ କରାଯାଉଛି। ତେବେ ଏହି ଭ୍ୟାକ୍ସିନ୍ର ପର୍ଯ୍ୟାୟ ମାନବ ପରୀକ୍ଷଣ ବେଶ ସଫଳତାର ସହିତ କରାଯାଇଥିଲା। ମାସକ ପରେ ହସ୍ପିଟାଲ କର୍ତ୍ତୃପକ୍ଷ ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷଣ ପାଇଁ ସ୍ୱେଚ୍ଛାସେବୀ ଚୟନ ସହିତ ପ୍ରସ୍ତୁତି ସାରିଛନ୍ତି। ତେବେ ଏହା କେତେ ପରିମାଣରେ ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି କରୁଛି, ତେବେ ଏ ସମ୍ପର୍କରେ ଜାଣିବାକୁ ରକ୍ତ ନମୁନା ପରୀକ୍ଷା କରାଯାଉଛି। ତେବେ ପରବର୍ତ୍ତୀ ବଡ଼ ଖବରଟି ହେଉଛି, ଦେଶବାସୀଙ୍କ ପାଇଁ ବଡ଼ ଖବର। ସେପ୍ଟେମ୍ବର 1ରେ ବଦଳିବ ସାତଟି ନିୟମ। କ'ଣ ଶସ୍ତା ହେବ, କ'ଣ ମହଙ୍ଗା ହେବ, ଆସନ୍ତୁ ଜାଣିନେବା। କରୋନା ମହାମାରୀର ପ୍ରଭାବ ସାରା ବିଶ୍ୱ ଉପରେ ପଡ଼ିଛି। ତେବେ ଏହାର ପ୍ରଭାବରେ ଭାଙ୍ଗି ଯାଇଛି ଆର୍ଥିକ ମେରୁଦଣ୍ଡ, ହନ୍ତସନ୍ତ ହେଉଛନ୍ତି ଦେଶବାସୀ। ତେବେ ଏଭଳି ପରିସ୍ଥିତିରେ ଆସନ୍ତା ସେପ୍ଟେମ୍ବର 1 ତାରିଖରୁ କିଛିଟା ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି। ତେବେ ଆସନ୍ତୁ ଜାଣିବା କେଉଁ କେଉଁ ନିୟମରେ ପରିବର୍ତ୍ତନ ହେବ ଏବଂ କ'ଣ ସବୁ ଶସ୍ତା ଏବଂ କ'ଣ ସବୁ ମହଙ୍ଗା ହେବାକୁ ଯାଉଛି। ତେବେ ଶସ୍ତା ହେବ ଏଲ୍ପିଜି। କରୋନା କାଳରେ ପନିପରିବା ଠାରୁ ଆରମ୍ଭ କରି ରାସନ ସାମଗ୍ରୀ ସବୁ ମହଙ୍ଗା ହୋଇଥିବା ବେଳେ ଉପଭୋକ୍ତାଙ୍କ ପାଇଁ ଆସିଛି ଆଶ୍ୱସ୍ତିକର ଖବର। ଖୁବ୍ ଶୀଘ୍ର ଶସ୍ତା ହୋଇପାରେ ଏଲ୍ପିଜି ଗ୍ୟାସ୍। ଆସନ୍ତା ସେପ୍ଟେମ୍ବର 1 ତାରିଖରୁ ଏଲ୍ପିଜି, ସିଏନ୍ଜି ଏବଂ ପିଏନ୍ଜିର ଦାମ ତଳକୁ ଖସିପାରେ ବୋଲି ସୂଚନାରୁ ଜଣାପଡ଼ିଛି। ତେବେ ମହଙ୍ଗା ହେବ ବିମାନ ଯାତ୍ରା। ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ପାଖରୁ ମିଳିଥିବା ସୂଚନା ଅନୁଯାୟୀ ସେପ୍ଟେମ୍ବର 1 ତାରିଖରୁ ମହଙ୍ଗା ହେବ ବିମାନ ଯାତ୍ରା। ଘରୋଇ ଏବଂ ଆନ୍ତର୍ଜାତିକ ବିମାନରେ ଯାତ୍ରା କରୁଥିବା ଯାତ୍ରୀଙ୍କଠାରୁ ଆଦାୟ ହେବ ଉଚ୍ଚ ମାନର ସୁରକ୍ଷା ଦେୟ। ଘରୋଇ ବିମାନରେ ଯାତ୍ରା କରୁଥିବା ଯାତ୍ରୀଙ୍କଠାରୁ 150 ଟଙ୍କା ବଦଳରେ 160 ଟଙ୍କା ଆଦାୟ କରାଯିବ। ତେବେ ବଢ଼ିବ ଇଏମ୍ଆଇର ସୁଧ। ଇଏମ୍ଆଇରେ ଭରୁଥିବା ଲୋକଙ୍କର ପକେଟ ଉପରେ ପଡ଼ିବ ମହଙ୍ଗା ମାଡ଼। ବଢ଼ିପାରେ ଇଏମ୍ଆଇ ସୁଧ। କରୋନା ମହାମାରୀ ପାଇଁ ଇଏମ୍ଆଇ ଦେବାରେ ଯେଉଁ ରୋକ ଲାଗିଥିଲା, ତାର ସମୟସୀମା ଅଗଷ୍ଟ 31 ତାରିଖରେ ସରୁଛି। ପୁଣି ଋଣ କରିଥିବା ଲୋକଙ୍କଠାରୁ ସୁଧ ଆଦାୟ କରିବ ବ୍ୟାଙ୍କ। କରୋନା ପାଇଁ ବ୍ୟାଙ୍କଗୁଡ଼ିକ ସ୍ଥିତି ଠିକ୍ ନଥିବା ବେଳେ ଇଏମ୍ଆଇ ସୁଧ ବଢ଼ାଇବା ନେଇ ଏସ୍ବିଆଇ ଏବଂ ପିଏନ୍ବି ପକ୍ଷରୁ ଆଲୋଚନା ଜାରି ରହିଛି। ଆନ୍ଦୋଳନକୁ ଓହ୍ଲାଇ ପାରିବେ ଓଲା ଉବେର ଚାଳକ। କରୋନା ମହାମାରୀ ପାଇଁ ଓଲା ଉବେର ଚାଳକଙ୍କୁ ଅନେକ କ୍ଷତି ସହିବାକୁ ପଡୁଛି। ତେଣୁ ଏହାରି ଭିତରେ ଭଡ଼ା ବଢ଼ାଇବା, ଲୋନ୍ ସୁଝିବା ପାଇଁ ସମୟସୀମା ବୃଦ୍ଧି କରିବା ଦାବି କରି ସେପ୍ଟେମ୍ବର 1 ତାରିଖ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି। ତେବେ ପରବର୍ତ୍ତୀ ବଡ଼ ଖବରଟି ହେଉଛି, ଟ୍ୱିଟର ନେଲା ବଡ଼ ପଦକ୍ଷେପ। ଏଣିକି କପି ପେଷ୍ଟ କରାଯାଇପାରିବ ନାହିଁ କୌଣସି ଟ୍ୱିଟ୍। ମାଇକ୍ରୋ ବ୍ଲଗିଂ ସାଇଟ୍ ଟ୍ୱିଟର ତରଫରୁ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। କମ୍ପାନୀ ତରଫରୁ ନିଷ୍ପତ୍ତି ନିଆଯାଇଛି ଯେ ଯଦି ଆପଣ କୌଣସି ଜଣେ କାହାର ଟ୍ୱିଟ୍କୁ କପି କରି ପେଷ୍ଟ କରୁଛନ୍ତି, ତେବେ ଗୋଟିଏ ଟ୍ୱିଟ୍କୁ ଅଧିକ ଲୋକ ଟ୍ୱିଟ୍ କରୁଛନ୍ତି, ତେବେ ଏମିତି ଟ୍ୱିଟ୍ ଗୁଡ଼ିକୁ ଟାଇମଲାଇନ୍ରୁ ହାଇଡ୍ କରିଦିଆଯିବ। ନିଜର ଏହି ନିଷ୍ପତ୍ତି ବାବଦରେ କମ୍ପାନୀ ତରଫରୁ ଟ୍ୱିଟ୍ ଜରିଆରେ ଏହି ସୂଚନା ଦିଆଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ସେପ୍ଟେମ୍ବର 1 ତାରିଖରୁ ଲାଗୁ ହେବାକୁ ଯାଉଛି ଅନଲକ୍ 4। ଖୋଲିବ ମେଟ୍ରୋ, ହୋଇପାରିବ ରାଜନୈତିକ ସମାବେଶ। କରୋନା ସଂକ୍ରମଣ ଭିତରେ ଗତକାଲି କେନ୍ଦ୍ର ସରକାର ଅନଲକ୍ 4 ପାଇଁ ଗାଇଡଲାଇନ୍ ଜାରି କରିଛନ୍ତି। ଜୀବନଯାତ୍ରାକୁ ସ୍ୱାଭାବିକ କରିବା ପାଇଁ ଅନଲକ୍ 4ରେ କେନ୍ଦ୍ର ସରକାର ଆଉ କିଛି ନିୟମରେ କୋହଳ କରିଛନ୍ତି। ସେପ୍ଟେମ୍ବର 1ରୁ ଅନଲକ୍ 4 କାର୍ଯ୍ୟକାରୀ କରିବ। ତେବେ ଗାଇଡଲାଇନ୍ ଅନୁଯାୟୀ ଅନଲକ୍ 4ରେ ଦେଶରେ ମେଟ୍ରୋ ସେବା ଆରମ୍ଭ ହେବ। ସେପ୍ଟେମ୍ବର 7 ତାରିଖରୁ ସମଗ୍ର ଦେଶରେ ମେଟ୍ରୋ ସେବା ଆରମ୍ଭ କରାଯିବ। ତେଣୁ ଏଥିପାଇଁ ଖୁବ୍ ଶୀଘ୍ର ଏସ୍ଓପି ଜାରି କରାଯିବ। ତେବେ ସେହିପରି ମାର୍ଚ୍ଚ ମାସରୁ କରୋନା ସଂକ୍ରମଣ ପାଇଁ ସାମାଜିକ କାର୍ଯ୍ୟକ୍ରମଗୁଡ଼ିକ ବନ୍ଦ ରଖାଯାଇଥିଲା। ହେଲେ ଅନଲକ୍ 4ରେ ଏଥିପାଇଁ ଅନୁମତି ମିଳିଛି। 100 ଜଣ ଲୋକଙ୍କୁ ନେଇ ସାମାଜିକ କାର୍ଯ୍ୟକ୍ରମର ଆୟୋଜନକୁ କେନ୍ଦ୍ର ସରକାର ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି। ସାମାଜିକ କାର୍ଯ୍ୟକ୍ରମ ବ୍ୟତୀତ ସାଂସ୍କୃତିକ, ରାଜନୈତିକ, ଧାର୍ମିକ, କ୍ରୀଡ଼ା କାର୍ଯ୍ୟକ୍ରମକୁ ବି ଅନୁମତି ମିଳିଛି। ତେବେ ଏଥିମଧ୍ୟରେ 100ରୁ ଅଧିକ ଲୋକ ସାମିଲ ହୋଇପାରିବେ ନାହିଁ।
ତେବେ ସେପ୍ଟେମ୍ବର 21ରୁ ଏହି ନିୟମ ଲାଗୁ କରାଯିବ। ତେବେ ଏହିସବୁ କାର୍ଯ୍ୟକ୍ରମ ସାମିଲ ହେବାକୁ ଥିବା ଲୋକମାନେ ସାମାଜିକ ଦୂରତା, ଥର୍ମାଲ ସ୍କ୍ରିନିଂ, ମାସ୍କ ଓ ହାତ ଧୋଇବା ନିୟମକୁ କଡ଼ାକଡ଼ି ଭାବରେ ପାଳନ କରିବେ। ତେବେ ବାହାଘର କାର୍ଯ୍ୟ ପାଇଁ ଏବେ 50 ଓ ଶୁଦ୍ଧିକ୍ରିୟାରେ 20 ଜଣ ସାମିଲ ହୋଇପାରିବେ। ତେବେ ସେପ୍ଟେମ୍ବର 20 ତାରିଖ ପରେ ଉଭୟ କାର୍ଯ୍ୟ ପାଇଁ 100 ଜଣଙ୍କୁ ସାମିଲ ହେବା ପାଇଁ ଅନୁମତି ମିଳିବ। ତେବେ ସେପ୍ଟେମ୍ବର 21ରୁ ମୁକ୍ତାକାଶ ରଙ୍ଗମଞ୍ଚ ଖୋଲିବାକୁ ମଧ୍ୟ କେନ୍ଦ୍ର ସରକାର ଅନୁମତି ଦେଇଛନ୍ତି। ତେବେ ପୂର୍ବ ଭଳି ଅନଲକ୍ 4ରେ ସମଗ୍ର ଦେଶରେ ଶିକ୍ଷାନୁଷ୍ଠାନ ବନ୍ଦ ରହିବ। ସେପ୍ଟେମ୍ବର 30 ଯାଏଁ ସ୍କୁଲ କଲେଜ ବନ୍ଦ ରଖିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ତେବେ ଅନଲାଇନ୍ ଶିକ୍ଷାକୁ ପ୍ରୋତ୍ସାହନ ଦେବା ପାଇଁ ବ୍ୟବସ୍ଥା କରାଯିବ। ସୁଇମିଂ ପୁଲ୍ ଓ ଥିଏଟରରେ ମଧ୍ୟ ସେପ୍ଟେମ୍ବର 30 ଯାଏଁ ବନ୍ଦ ରହିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଚିନ୍ତା ବଢ଼ାଇଲେ ସାଇବର ଠକ, କଲେଜ ଅଧ୍ୟକ୍ଷଙ୍କର ଜମା ଖାତାରୁ ନେଇଗଲେ 6 ଲକ୍ଷ। ରାଜଧାନୀରେ ସାଇବର ଠକ ଚିନ୍ତା ବଢ଼ାଇଲେଣି। ଦିନକୁ ଦିନ ସାଇବର ଠକଙ୍କର ଦୌରାତ୍ମ୍ୟ ବଢ଼ିବାରେ ଲାଗିଛି। ସହରର ଦୁଇ ଜଣ ବ୍ୟକ୍ତିଙ୍କର ଠାରୁ ବଡ଼ ଧରଣର ଟଙ୍କା ଠକି ନେଇଛନ୍ତି। ଜଣେ ଅଧ୍ୟକ୍ଷଙ୍କର ଠାରୁ 6 ଲକ୍ଷ ନେଇଥିବା ଅବସରପ୍ରାପ୍ତ ଶିକ୍ଷକ 50,000 ଟଙ୍କା ଠକି ନେଇଛନ୍ତି। ଖାରବେଳନଗର ଥାନା ୟୁନିଟ୍ 3 ସ୍ଥିତ ଅଭିନୟ ଚନ୍ଦ୍ର ହୋମିଓପାଥିକ ମେଡିକାଲ କଲେଜର ଅଧ୍ୟକ୍ଷ ସୁଧୀର କୁମାର ଦାସଙ୍କର ଆକାଉଣ୍ଟରୁ 6 ଲକ୍ଷ ଟଙ୍କା ସାଇବର ଠକମାନେ ନେଇଯାଇଛନ୍ତି। ତେବେ ଏନେଇ ସେ ଖାରବେଳନଗର ଥାନାରେ ଅଭିଯୋଗ କରିଛନ୍ତି। ତେବେ ଗଞ୍ଜାମ ସ୍ଥିତ ଏସ୍ବିଆଇ ଶାଖାରେ ତାଙ୍କର ଆକାଉଣ୍ଟ ରହିଛି। ତେବେ ସେଥିରେ ପ୍ରତି ମାସରେ 4050 ଟଙ୍କା ପେନ୍ସନ୍ ଆସିଥାଏ। ତେବେ 2 ଦିନ ତଳେ ସୁରେନ୍ଦ୍ର ପେନ୍ସନ୍ ଟଙ୍କା ଉଠାଇବାକୁ ଏକ ଏଟିଏମ୍କୁ ଯାଇଥିଲେ। ତେବେ ଦୁଇଟି ଫେଜ୍ରେ ତାଙ୍କ ଆକାଉଣ୍ଟ 8000 କଟିଯାଇଥିବା ମିନି ଷ୍ଟେଟମେଣ୍ଟରୁ ଜାଣିବାକୁ ପାଇଲେ। ତେବେ ଏହାପରେ ଯାଞ୍ଚ କରିବାରୁ 2018 ଡିସେମ୍ବରରୁ ତାଙ୍କ ଆକାଉଣ୍ଟକୁ ଆସୁଥିବା ପେନ୍ସନ୍ ଟଙ୍କାରୁ 50,000 ଟଙ୍କା ପେଟିଏମ୍, ଗୁଗଲ ପେ ମାଧ୍ୟମରେ ଲୁଟ୍ ହୋଇଥିବା ଜଣାପଡ଼ିଥିଲା। ତେବେ ପରବର୍ତ୍ତୀ ଖବରଟି ହେଉଛି, ପୁରୁଷମାନଙ୍କ ପାଇଁ ଆସିଗଲା ବିକିନି। ଟରଣ୍ଟୋର ଦୁଇ ଜଣ ଯୁବକ ପୁରୁଷମାନଙ୍କ ପାଇଁ ସୁଇମିଂ ପୋଷାକ ବିକ୍ରି କରିବା ପାଇଁ ଏକ କମ୍ପାନୀ ଆରମ୍ଭ କରିଛନ୍ତି। ଚାଡ୍ ସାସ୍କୋ ଏବଂ ଟେଲର ଫିଲ୍ଡ ନାମକ ଦୁଇ ଜଣ ପୁରୁଷ ଏହି ବିଚିତ୍ର ଧରଣର ବେଳାଭୂମି ସୁଇମିଂ ସୁଟ୍ ବିକ୍ରୟ କରିବା ପାଇଁ ବ୍ରୋକିନି ନାମକ କମ୍ପାନୀ ଆରମ୍ଭ କରିଛନ୍ତି। ଏହା ପୁରୁଷମାନଙ୍କ ପାଇଁ ବିକିନି, ଯାହା ଆପଣଙ୍କୁ ଏକ ନୂତନ ଷ୍ଟାଇଲିଷ୍ଟ କରି ଦେଖାଇବ ଏବଂ ଆପଣଙ୍କ ପିତାମାତାଙ୍କୁ ନିରାଶ କରିବ। ବ୍ରୋକିନି ହେଉଛି ଗୋଟିଏ ପଟ କାନ୍ଧରେ ଲମ୍ବା ଛାପ ଥିବା ଏକ ସୁଇମିଂ ପୋଷାକ। ବର୍ତ୍ତମାନ ଦୁଇଟି ପ୍ରିଣ୍ଟରେ ଉପଲବ୍ଧ। ତେବେ ୱେବସାଇଟ୍ରେ ତାଲିକାଭୁକ୍ତ ମୂଲ୍ୟ ହେଉଛି $45, ଅର୍ଥାତ୍ ପାଖାପାଖି 3300 ଟଙ୍କା। ତେବେ ପରବର୍ତ୍ତୀ ଖବରଟି ହେଉଛି, ମହାନଦୀର ଉପର ମୁଣ୍ଡରେ ଆହୁରି 24 ଘଣ୍ଟା ବର୍ଷିବ, ତଳିଆ ଅଞ୍ଚଳରେ ଆସିପାରେ ପାଣି, ଆହୁରି ଫୁଲିପାରେ ମହାନଦୀ। ମହାନଦୀ ଉପର ମୁଣ୍ଡରେ ଆହୁରି 24 ଘଣ୍ଟା ବର୍ଷା ଆଶଙ୍କା ନେଇ ସୂଚନା ଦେଇଛନ୍ତି ପାଣିପାଗ ବିଭାଗ। ଝାଡ଼ଖଣ୍ଡ, ଛତିଶଗଡ଼ ଏବଂ ମଧ୍ୟପ୍ରଦେଶ ଦେଇ ଲଘୁଚାପ ବଳୟ ଗତି କରୁଥିବାରୁ ବର୍ଷା ଆଶଙ୍କା ସୃଷ୍ଟି ହୋଇଛି। ଉପର ମୁଣ୍ଡରେ ବର୍ଷା ଫଳରେ ମହାନଦୀ ଆହୁରି ଫୁଲିବାର ଆଶଙ୍କା ରହିଛି। ତେବେ ଅନ୍ୟପଟେ ରାଜ୍ୟରେ 1 ତାରିଖରୁ ପୁଣି ବଢ଼ିବ ବର୍ଷାର ପରିମାଣ। ଉତ୍ତର ଓ ଦକ୍ଷିଣ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷାର ଅନୁମାନ କରିଛି ପାଣିପାଗ ବିଭାଗ। କେନ୍ଦୁଝର, ଗଜପତି, ମୟୂରଭଞ୍ଜ, ସୁନ୍ଦରଗଡ଼, ଜଗତସିଂହପୁର, ଯାଜପୁର ଓ ଭଦ୍ରକ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷାର ଆଶଙ୍କା ରହିଥିବାରୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ମନ ଇଚ୍ଛା ଲକଡାଉନ କରିପାରିବ ନାହିଁ ରାଜ୍ୟ, ନେବାକୁ ପଡ଼ିବ କେନ୍ଦ୍ରର ଅନୁମତି, ଅନ୍ୟ ରାଜ୍ୟକୁ ଯାତାୟାତ କଟକଣାମୁକ୍ତ ହେବ। ରାଜ୍ୟ ସରକାରମାନେ କୌଣସି ପରିସ୍ଥିତିରେ ମନଇଚ୍ଛା ଲକଡାଉନ ନିର୍ଦ୍ଦେଶ ଜାରି କରିପାରିବେ ନାହିଁ। ଲକଡାଉନ କଟକଣା ଘୋଷଣା ହେବା ପୂର୍ବରୁ ରାଜ୍ୟ ସରକାରଙ୍କୁ କେନ୍ଦ୍ର ସହିତ ଯୋଗାଯୋଗ କରି ଅନୁମତି ନେବାକୁ ହେବ। କେବଳ କଣ୍ଟେନମେଣ୍ଟ ଜୋନ୍ରେ ପ୍ରଶାସନ ଲକଡାଉନ ଜାରି କରିପାରିବେ। ଏପରିକି କେନ୍ଦ୍ରର ଅନଲକ୍ 4ର ମାର୍ଗଦର୍ଶିକାକୁ ମଧ୍ୟ ରାଜ୍ୟ ସରକାର କଡ଼ାକଡ଼ି ଭାବରେ ପାଳନ କରିବେ। ଏହାକୁ ଏଡ଼ାଇ କେନ୍ଦ୍ରର ଅଗୋଚରରେ କୌଣସି କଟକଣା ଜାରି କରିବା କିମ୍ବା ନିଷ୍ପତ୍ତି ମନେଇବାକୁ କେନ୍ଦ୍ର ଗୃହ ମନ୍ତ୍ରାଳୟ ବାରଣ କରିଛି। ଆସନ୍ତା ପହିଲାରୁ ଦେଶରେ ଅନଲକ୍ 4 କାର୍ଯ୍ୟକାରୀ ହେବାକୁ ଯାଉଥିବା ବେଳେ ନୂଆ ମାର୍ଗଦର୍ଶିକା ଜାରି କରିଛି କେନ୍ଦ୍ର। ତେବେ ପରବର୍ତ୍ତୀ ଖବରଟି ହେଉଛି, ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ସ୍କୁଲ ଆସିପାରିବେ। ସେପ୍ଟେମ୍ବର 1 ତାରିଖ ଅନଲକ୍ 4 ଆରମ୍ଭ ହେବାକୁ ଯାଉଛି। ସେପ୍ଟେମ୍ବର 30 ଯାଏଁ ସ୍କୁଲ କଲେଜ ବନ୍ଦ ରଖିବାକୁ କେନ୍ଦ୍ର ନିଷ୍ପତ୍ତି ନେଇଛି। ତେବେ ଦେଶରେ ଅନଲାଇନ୍ ଶିକ୍ଷାଦାନ ଜାରି ରହିବ। ଏଥିପାଇଁ 50% ଶିକ୍ଷକ ଶିକ୍ଷୟିତ୍ରୀ ସ୍କୁଲ ଆସିବେ। ନବମରୁ ଦ୍ୱାଦଶ ଶ୍ରେଣୀ ଯାଏଁ ଛାତ୍ରଛାତ୍ରୀ ପାଠ ବୁଝିବାକୁ ସ୍କୁଲ ଯାଇପାରିବେ। ଏଥିପାଇଁ ଅଭିଭାବକଙ୍କର ଅନୁମତି ସାଙ୍ଗରେ ନେବାକୁ ହେବ। ଦକ୍ଷତା ତାଲିମ କେନ୍ଦ୍ର ଓ ଆଇଟିଆଇ ଖୋଲିପାରିବ। ପିଏଚ୍ଡି କରୁଥିବା ଏବଂ ବୈଷୟିକ ଛାତ୍ରଛାତ୍ରୀମାନେ ପରୀକ୍ଷାଗାରକୁ ଆସି କାମ କରିପାରିବେ। ଏସବୁ ଆସନ୍ତା 21 ତାରିଖରୁ ଲାଗୁ ହେବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ସୁସ୍ଥ ହେଲେ ଅମିତ ଶାହ। କରୋନାରୁ ସୁସ୍ଥ ହେଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଖୁବ୍ ଶୀଘ୍ର ହୋଇପାରନ୍ତି ଡିସଚାର୍ଜ, ଦିଲ୍ଲୀ ଏମ୍ସ ପକ୍ଷରୁ ମିଳିଲା ସୂଚନା। ସୁସ୍ଥ ହେଲେ ଗୃହମନ୍ତ୍ରୀ ଅମିତ ଶାହ। ସେ ଖୁବ୍ ଶୀଘ୍ର ଘରକୁ ଫେରିବାର ସମ୍ଭାବନା ରହିଛି। ଏମ୍ସ ପକ୍ଷରୁ ଏକ ବିବୃତ୍ତିରେ କୁହାଯାଇଛି ଯେ ଅମିତ ଶାହ ସୁସ୍ଥ ହୋଇଛନ୍ତି ଏବଂ ଅଳ୍ପ ସମୟ ମଧ୍ୟରେ ତାଙ୍କୁ ଡିସଚାର୍ଜ କରାଯିବ। ଅଳ୍ପ ଦିନ ତଳେ କରୋନା ଭାଇରସ ସଂକ୍ରମଣରୁ ସୁସ୍ଥ ହୋଇଥିବା ଅମିତ ଶାହଙ୍କୁ ଅଗଷ୍ଟ 18 ତାରିଖରେ ଏମ୍ସ ନିଆଯାଇ କୋଭିଡ ପରବର୍ତ୍ତୀ ଚିକିତ୍ସା କରାଯାଇଥିଲା। ତେବେ ଏମ୍ସର ନିର୍ଦ୍ଦେଶକ ଡାକ୍ତର ରଣଦୀପ ଗୁଲେରିଆଙ୍କ ନେତୃତ୍ୱରେ ଏକ ଡାକ୍ତରୀ ଦଳ ଶ୍ରୀ ଶାହଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଅନୁଧ୍ୟାନ କରୁଥିଲେ। ଏମ୍ସର ମିଡିଆ ପ୍ରୋଟୋକଲ ଡିଭିଜନ ଅଧ୍ୟକ୍ଷ ଡାକ୍ତର ଆରତୀ ବିଜ୍ କହିଥିଲେ ଯେ ଗୃହମନ୍ତ୍ରୀ ଅମିତ ଶାହଙ୍କର ଗତ 3-4 ଦିନ ହେବ କ୍ଳାନ୍ତ ଲାଗିବା ସହିତ ଦେହ ହାତ ଘୋଳାବିନ୍ଧା କରୁଥିଲା। ତାଙ୍କ ନମୁନାରେ କୋଭିଡ-19 ନେଗେଟିଭ୍ ବାହାରିଛି। କୋଭିଡ ପରବର୍ତ୍ତୀ ଚିକିତ୍ସା ନିମନ୍ତେ ତାଙ୍କୁ ଏମ୍ସରେ ଭର୍ତ୍ତି କରି ଦିଆଯାଇଛି। ସେ ଆରାମ ଅନୁଭବ କରୁଛନ୍ତି ଏବଂ ଡାକ୍ତରଖାନାରେ ଥାଇ ତାଙ୍କର କାର୍ଯ୍ୟ ସମ୍ପାଦନା ମଧ୍ୟ କରୁଥିଲେ। ତେବେ ପରବର୍ତ୍ତୀ ଖବରଟି ହେଉଛି, କୁପର ହସ୍ପିଟାଲ ଷ୍ଟାଫଙ୍କର ଚାଞ୍ଚଲ୍ୟକର ଖୁଲାସା। ସୁଶାନ୍ତଙ୍କର ବେକ ଓ ପାଦ ତଳେ ରହିଥିଲା ଛୁଞ୍ଚି ଫୋଡ଼ିବା ଚିହ୍ନ।
ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କର ମୃତ୍ୟୁକୁ 2 ମାସରୁ ଅଧିକ ସମୟ ହୋଇସାରିଛି। ସୁଶାନ୍ତଙ୍କର ପରିବାର, ବନ୍ଧୁ ଏବଂ ପ୍ରଶଂସକ ତାଙ୍କୁ ନ୍ୟାୟ ଦେବାର ଚେଷ୍ଟାରେ ଅଛନ୍ତି। ସିବିଆଇ ତଦନ୍ତ ପରେ କେସ୍ରେ ଅନେକ କିଛି ଟ୍ୱିଟ୍ ଆସିଛି, ଯାହାକି ଖୁବ୍ ଆଶ୍ଚର୍ଯ୍ୟକର। ନିକଟରେ ସୁଶାନ୍ତଙ୍କର ବାପାଙ୍କର ଏକ ଭିଡ଼ିଓ ଦେଖିବାକୁ ମିଳିଥିଲା, ଯେଉଁଥିରେ ସେ କହୁଥିଲେ କି ରିୟା ଚକ୍ରବର୍ତ୍ତୀ ହିଁ ତାଙ୍କର ପୁଅର ହତ୍ୟାକାରୀ। କିନ୍ତୁ ନିକଟରେ କୁପର ହସ୍ପିଟାଲର ଜଣେ କର୍ମଚାରୀ ଆଶ୍ଚର୍ଯ୍ୟଜନକ ବୟାନ ଦେଇଛନ୍ତି। ଏହି କର୍ମଚାରୀ ଜଣକ ସୁଶାନ୍ତଙ୍କର ପୋଷ୍ଟମର୍ଟମ ସମୟଠାରୁ ଅନ୍ତିମ ସଂସ୍କାର ପର୍ଯ୍ୟନ୍ତ ସୁଶାନ୍ତଙ୍କର ସହିତ ଥିଲେ। ତେବେ ହସ୍ପିଟାଲ କର୍ମଚାରୀ ଜଣକ କହିଛନ୍ତି, ସୁଶାନ୍ତଙ୍କର ମୃତଦେହ ହସ୍ପିଟାଲକୁ ଆସିବା ପରେ ଏଠାରେ ପୋଷ୍ଟମର୍ଟମ ହୋଇଥିଲା ଓ ପରେ ଶ୍ମଶାନ ନିଆଯାଇଥିଲା। କର୍ମଚାରୀ ଜଣକ ଦାବି କରିଛନ୍ତି, ସୁଶାନ୍ତଙ୍କର ହତ୍ୟା କରାଯାଇଛି। ତେବେ ଭିଡ଼ିଓରେ ହସ୍ପିଟାଲ କର୍ମଚାରୀ ଜଣକ କହୁଛନ୍ତି, ଏହା ହତ୍ୟାକାଣ୍ଡ ଥିଲା ଏବଂ ଯେଉଁ ଯେଉଁ ଚିହ୍ନ ରହିଛି, ଛୁଞ୍ଚିର ଚିହ୍ନ ଥିଲା, ବେକରେ ସେହି ଚିହ୍ନ ଥିଲା, ବେକରେ ଏଭଳି 15-20ଟି ଚିହ୍ନ ଥିଲା ଓ ବେକରେ କିଛି ସେଲୋଟେପ୍ ଲଗାଯାଇଥିଲା।
ତେବେ ଏହା ଥିଲା ଆଜି ସକାଳର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।